ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସକାଳୁ ସକାଳୁ ମୁଁ ବାହାରିଲି ବର୍ତ୍ତମାନ କିଛି କାର୍ଯ୍ୟ କରିବା ପାଇଁ। ତ ମୁଁ ଆଜି ଅଛି କେଉଁଥିରେ ଜାଣିପାରୁଥିବେ, ଆଜି ଆମ ପାଇଁ କାର୍ ନାହିଁ, କିଛି ନାହିଁ, ତଥାପି ଆମ ପାଇଁ ବି ଇଏ ବହୁତ ବଡ଼ କିଛି ନାହିଁ, ଯେଉଁଥିରେ ଆମେ ଜାଗା ମୁଣ୍ଡରେ ପହଞ୍ଚିବା ଦରକାର। କଟକରେ ଥିଲାବେଳେ ବହୁତ ଅଟୋ ଆଉ ରିକ୍ସାରେ ମୁଁ ବସିଛି, କିନ୍ତୁ କିଛି ଦିନ ହେବ ସେ ସୁଯୋଗ ମୁଁ ପାଇନାହିଁ ବସିବାର। ଆଜି ବହୁତ ଭାଗ୍ୟ ସୁଯୋଗ ପାଇଛି ବସିବା ପାଇଁ। କିନ୍ତୁ ସସ୍ପେନ୍ସ, ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନଙ୍କୁ ପରେ ଦେଖେଇବି। କ'ଣ କହିବ ତମେ?
ଜୟ ଗୁରୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଁ କହିବା ପୂର୍ବରୁ ପପୁ କହିସାରିଲେଣି କି ଆମେ ବର୍ତ୍ତମାନ ଅଟୋରେ ଅଛୁ। ଯେ ଆମ ପାଖରେ ଏଭଳି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆମ ଓଡ଼ିଶାର ଜଣେ ଆଗ ଧାଡ଼ିର ଜଣେ କଳାକାର, ଯାହାକୁ ଆମେ କହିପାରିବା ଜଣେ କିମ୍ବଦନ୍ତୀ ପୁରୁଷ। ଆପଣ ତାଙ୍କୁ ଛୋଟବେଳୁ ଦେଖିଛନ୍ତି, ଜାଣିଛନ୍ତି, ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ନିଖୁଣ ଅଭିନୟ ଦେଖିଛନ୍ତି ଏବଂ ଗୋଟେ ଓଡ଼ିଶାର ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଦିଗ୍ଦର୍ଶନ ନିହାତି। ଆଉ ହଁ।
ମାଇଲ ଖୁଣ୍ଟ ଗୋଟେ।
ହଁ, ଆମ ମାଇଲ ଖୁଣ୍ଟ ନିହାତି ସମସ୍ତେ ଜାଣିଛନ୍ତି, କିନ୍ତୁ କାହା ପାଖକୁ ଯାଇଛୁ ସେଇଟା ତ ସିକ୍ରେଟ୍।
ମୁଁ ବାଟରେ ଆସିଲା ବେଳେ କହିଥିଲି ଯେ କେଉଁଠିକି ଯାଉଛି, କେଉଁ ପର୍ସନକୁ ଦେଖା କରିବୁ, କାହା ସହିତ ଆମେ ଦେଖା ହେବୁ, ସେ ବିଷୟରେ କହିଥିଲି। ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଯାଇଛି ଆଉ ଆମର ମ୍ୟାଡ଼ାମ୍ ବି ଆସି ପହଞ୍ଚି ଯାଇଛନ୍ତି, ଆମର ରିପୋର୍ଟର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍। ସେ ମୋର ମ୍ୟାଡ଼ାମ୍ ନୁହନ୍ତି, ମାନେ ରିପୋର୍ଟର ମ୍ୟାଡ଼ାମ୍ ନୁହନ୍ତି, ମୋର ଭଉଣୀଟା। ଆମେ ଫାଇନାଲି ପ୍ରଶାନ୍ତ ନନ୍ଦ ସାର୍ଙ୍କ ଘରେ ଅଛୁ। ମୁଁ କିଛି କହିବିନି, ଇଏ କହିବେ ପ୍ରଶାନ୍ତ ନନ୍ଦ ସାର୍ଙ୍କ ବିଷୟରେ, ଇଏ ବହୁତ କଥା କହିବେ।
କଣ୍ଢେଇ, ଆପଣ ତ ସବୁ ଜାଣିଥିବେ, ମୁଁ କ'ଣ କହିବି? ଯିଏ ଅସରନ୍ତି ବହିର ଭଣ୍ଡାର, ଯାହାଙ୍କର ଇଣ୍ଟ୍ରୋଡକ୍ସନ୍ ଆମେ ଦେଇପାରିବା ନାହିଁ, ସାଗର, ସୀମାହୀନ ସାଗର। ସେ ବହୁତ ସାରା ଚଳଚ୍ଚିତ୍ର ଆପଣଙ୍କୁ ଭେଟି ଦେଇସାରିଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କୃତ ହେଇସାରିଛନ୍ତି ଏବଂ ସେ ବର୍ତ୍ତମାନ ସେ ଆପଣ ସମସ୍ତେ ଜାଣିଛନ୍ତି, ଏବେ ରାଜନୀତି କ୍ଷେତ୍ରରେ ସେ ଅଛନ୍ତି, MP ଅଛନ୍ତି ଏବଂ ଆପଣ ଛୋଟବେଳୁ ତାଙ୍କୁ ଜାଣିଛନ୍ତି, ଆମେ ବି ଦେଖିଛୁ ଏବଂ ବହୁତ ଖୁସି ଲାଗିଲା ଆଜି ସାର୍ଙ୍କ ସହିତ ଗୋଟେ ବସିବାର ଗୋଟେ ସୁଯୋଗ ମିଳିଲା ଆମକୁ। ଯେମିତିକି ମୁଭି ଯଦି କହିବା, ଶେଷ ଶ୍ରାବଣ କହିବା, ନୂଆ ବୋଉ କଥା କହିବା, ମା ମମତା କଥା କହିବା, ତାପରେ ଆମର ନେୟା କଥା କହିବା, ଡୋରା କଥା କହିବା, ତାପରେ ରହିଲା ଦାଦାଗିରି କଥା କହିବା, ତାପରେ ହେଉଛି ଏମିତି ବହୁତ ସାରା ବହୁତ ସାରା movie କରିଛନ୍ତି।
ଡୋରା। ମାନେ ବହୁତ ଆମେ ଜନ୍ମ ହେଇନଥିଲେ ସେ ମୁଭି କଲେଣି।
ଯେହେତୁ ଆମେ ଛୋଟ ଥିଲୁ, ଏତେ ଆମର ମନେ ନାହିଁ। ଆମେ ଯାହା ଦେଖିଛେ, ଶେଷ ଶ୍ରାବଣ ଆମେ ଦେଖିଛେ, କହିପାରିବେ।
ଗୀତ ଗୁଡ଼ା, ଫିଲ୍ମର ଗୀତ ଗୁଡ଼ାକ ବହୁତ ଭଲ ଗୀତ ଗୁଡ଼ା ନାଇଁ?
ମା ମମତା ମୁଭିରେ ଯେମିତି କହିଲେ ମାଝିରେ ଗୀତ, ଆପଣ ତ ଜାଣିଥିବେ, ମାଝିରେ।
ଇଏ ତ ସିଙ୍ଗର ହେଇଯିବେ।
ତାହେଲେ ଆଉ ଦୁଇ ପଦ ଗାଇଦେବି।
ନା କଣ? ଆଉ ଦୁଇ ପଦ ଗାଅ ତମେ। ଏକାଧାରାରେ ଇଏ ଏକାଧାରାରେ ଜଣେ ରିପୋର୍ଟର, ଜଣେ ସିଙ୍ଗର, ହଁ, କ'ଣ କହିବି ଆଉ?
ଶ୍ରାବଣ ପୂର୍ବ
ସବୁ ହେଲା ଯେ ତମର କ୍ୟାମେରା ଫେସ୍ଟା ଜମା ତମେ କରୁନ।
ଆରେ ଭାଇ, ସେଇଟା କ'ଣ ଭାଇ, ଇଣ୍ଟରଭ୍ୟୁ ଯିଏ ଯେତେବେଳେ ନବ, ମାଇଣ୍ଡଟା ସେତେବେଳେ କ'ଣ ହେଉଥିବ ଭାବନ୍ତୁ।
ସବୁ କଲେ।
ଦାଟୁ ଗୋଟେ ଏତେ ଭେଟରାନ୍ ଆକ୍ଟର, ତାଙ୍କ ସାଙ୍ଗରେ ବସିବା, କଥା ହେବା ବହୁତ ଅଲଗା। ଆଉ ମୁଁ ସେତେବେଳକୁ ମୁଁ ଭାବିବି କି ମୁଁ କ୍ୟାମେରା ଆଗରେ ଆସିବି, କିଛି ନାହିଁ। ବହୁତ ଭଲ ଲାଗିଲା।
ଗୀତ।
ଧନ୍ୟବାଦ, ନମସ୍କାର।
ଆପଣମାନେ ଶୁଣିଲେ, ଦେଖିଲେ। ଫାଇନାଲି ବର୍ତ୍ତମାନ ଆମେ ସାର୍ଙ୍କ ଘରକୁ ଯିବା ଆଉ କିଛି ଭିଜୁଆଲ ଦେଖେଇବା, ଫଟୋ ଦେଖେଇବା।
ବହୁତ ବଡ଼ କଥା। ଉତ୍ତମ ସାର୍ଙ୍କ ପରେ ଆଜି ପ୍ରଶାନ୍ତ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା ଏବଂ ଇଣ୍ଟରଭ୍ୟୁ ହେଲା। ଆମେ ବହୁତ ଖୁସି ଅଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସାର୍ଙ୍କ ସହିତ କିଛି ଫଟୋ ଆଉ କିଛି ଭିଡ଼ିଓ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।